ସମସ୍ତଙ୍କୁ ନମସ୍କାର। ଆମର ଯୋଉ ବ୍ରହ୍ମପୁର ଫରେଷ୍ଟ ଡିଭିଜନରେ ଆପଣ ସମସ୍ତଙ୍କୁ ଜଣାଅଛି, କଇଁଛ ଅଣ୍ଡାଦାନ ପାଇଁ ଏବେ ସ୍ପୋରାଡିକ ନେଷ୍ଟିଂଟା ଚାଲିଛି। And ଆମର ବ୍ରହ୍ମପୁର ଫରେଷ୍ଟ ଡିଭିଜନ ତରଫରୁ ଆମେ ଟେମ୍ପରାରୀ କ୍ୟାମ୍ପଟା ସେଟଅପ୍ କରିଛୁ। 11 ନମ୍ବର କ୍ୟାମ୍ପ ସେଟଅପ୍ ହେଇଛି। ବିଚ୍ କ୍ଲିନିଂଟା ସରିଯାଇଛି। ତାପରେ ଯୋଉ ଆମର ଏ ବର୍ଷ ଆମେ ଚେଷ୍ଟା କରୁଛୁ, ଯୋଉ ଆମର ଋଷିକୁଲିଆ ମୁହାଣରେ ଯୋଉ ସ୍ପିଟ୍ ବାର ଅଛି, ଆଇଲ୍ୟାଣ୍ଡ ଅଛି, ସେ ଉପରେ ମାସ୍ ନେଷ୍ଟିଂ ହେବାର ପୁରା ସମ୍ଭାବନା ଅଛି। ତାପରେ ଯୋଉ ପୋଡମପେଟାରେ ନ୍ୟୁ ବିଚ୍ ଫର୍ମେସନ ଅଳ୍ପ କିଛି ହେଇଛି। ଆଣ୍ଡ ଏବେ ଆମର ଏ ବର୍ଷ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି। ବଟେଶ୍ୱରରେ ବଟେଶ୍ୱର ଭିଏସ୍ଏସ୍ କମିଟି ଗୋଟେ ତିଆରି ହେଇଛି। ସେ କମିଟିର କାମ ଅଛି, ଯେତେ ବାହାରୁ ଟୁରିଷ୍ଟ ମାନେ ଆସିବେ ତାଙ୍କୁ ଆମେ ବିଚ୍ ଉପରେ ଆଲାଉ କରିବେନି, ବଟ୍ ତାଙ୍କୁ କିଛି ଡିଷ୍ଟାନ୍ସ ଦୂରରୁ ରଖିକରି, ଯେମିତି ଆମର କଇଁଛକୁ କିଛି ଅସୁବିଧା ହେବ ନାହିଁ, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟର ପୁରା ଧ୍ୟାନ ରଖିକରି ତାଙ୍କୁ ଅବଜର୍ଭ କରିବା ପାଇଁ ଆଲାଉ କରାଯିବ। ଗୋଟେ ବଫର ଜୋନଟା ସେମିତି ତିଆରି ହେଇଛି ବଟେଶ୍ୱର। ଆଣ୍ଡ ତାପରେ ଆମର ଯେମିତି ସବୁ ବର୍ଷ ଆମର ପେଟ୍ରୋଲିଂ ହଉଛି, ପ୍ଲସ୍ ଏ ବର୍ଷ ଆମର ତିନିଟା ଟ୍ରଲର ବି ଆମେ ଧରିଥିଲୁ, ସେଇଟା ବି ଫିସରିଜ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଛି। ତାପରେ ଆମର ଯୋଉ ଏ ବର୍ଷ ଆପଣ ସମସ୍ତଙ୍କୁ ଜଣାଅଛି, ଆନ୍ଧ୍ର ଫିସରୀ, ଆନ୍ଧ୍ର ଫରେଷ୍ଟ ସାଙ୍ଗେ ବି we have done coordinated meeting ଏ ବର୍ଷ ଆମର ହେଇଛି। ଆଣ୍ଡ ସେ ମିଟିଂରେ ବି ଆମର ଯୋଉଟା ଡିସ୍କସନ ହେଇଥିଲା, ଯେମିତି ଆନ୍ଧ୍ରା ଟ୍ରଲର ଆମର ଓଡ଼ିଶା ପଟେ ଆସିବେ ନାହିଁ, କେମିତି ଆମର ଲାଇଭଲିହୁଡଟା ଇମ୍ପ୍ରୁଭ ହବ ଆମର ଫିସିଂ ବ୍ୟାନ୍ ଏରିଆରେ, ଫିସିଂ ବ୍ୟାନ୍ ପିରିୟଡରେ, ସେ ସବୁ ବିଷୟ ଉପରେ ନିଷ୍ପତ୍ତି ନିଆଯାଇଛି। ଆଣ୍ଡ ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟକୁ we have informed.
ଚଳିତ ବର୍ଷ ସାର୍ ଲେଟ୍ ହେଇଛି କି ମାସ୍ ନେଷ୍ଟିଂ, କଣ କାରଣ?
ଆମେ ଲେଟ୍ ତ କହିପାରିବା ନାହିଁ, କ୍ୟୁଁକି ଫେବୃଆରୀ ମାର୍ଚ୍ଚ 2 ମାସ ରହୁଛି, ଯୋଉ ସୁଟେବଲ ଏନଭାୟରନମେଣ୍ଟ ଦେଖିକିରି ସେମାନେ ଆସୁଛନ୍ତି ନେଷ୍ଟିଂ କରିବାକୁ।
ତାର ସ୍ପେସିଫିକ ସ୍ଥାନ ଏ ବର୍ଷ କିଛି ବଦଳିବାର ଅଛି ସାର୍ ନା ସେମ୍?
ଆମର ଯୋଉ ଗତ ବର୍ଷ ତ ପୋଡମପେଟା ସେପଟେ ହେଇଥିଲା। ଏ ବର୍ଷ ଆମେ ଅପେକ୍ଷା ରଖୁଛୁ ଯୋଉ ଆଇଲ୍ୟାଣ୍ଡ ଅଛି।